ପବିତ୍ର ରାସ ପୂର୍ଣ୍ଣିମା ପାଇଁ ବସନ୍ତିଆ ଚଳଚଞ୍ଚଳ ହୋଇଉଠିଛି। ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ବନ୍ତ ବ୍ଲକ ଅନ୍ତର୍ଗତ ବସନ୍ତିଆଠାରେ ଧୁମଧାମରେ 7 ଦିନ ଧରି ପାଳିତ ହେବ ପ୍ରସିଦ୍ଧ ବୋଇତ ବନ୍ଦାଣ ଉତ୍ସବ ତଥା କାର୍ତ୍ତିକ ପୂର୍ଣ୍ଣିମା। ଦୀର୍ଘ 30 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଥିବା ଏହି ଉତ୍ସବକୁ ମହା ଆଡ଼ମ୍ବର ସହ ପାଳନ ପାଇଁ ଲାଗିପଡ଼ିଛନ୍ତି ଫ୍ରେଣ୍ଡସ୍ ୟୁଥ୍ କ୍ଲବ ଏବଂ ମା ମଙ୍ଗଳା ଯୁବକ ସଂଘର କର୍ତ୍ତୃପକ୍ଷ। ବସନ୍ତିଆଠାରେ ଅବସ୍ଥିତ ଥିବା ସୁଦୀର୍ଘ ଚୌଧୁରୀ ପୁଷ୍କରିଣୀର ଉଭୟ ପାର୍ଶ୍ୱରେ ଫ୍ରେଣ୍ଡସ୍ ୟୁଥ୍ କ୍ଲବ ଓ ମା ମଙ୍ଗଳା ଯୁବକ ସଂଘ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ପୁଷ୍କରିଣୀର ଉଭୟ ପାର୍ଶ୍ୱରେ ନିର୍ମିତ ହୋଇଛି ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ସହ ସୁନ୍ଦର 25 ଫୁଟର ଦୁଇ ବୋଇତ। ଏହି ମହାନ ଉତ୍ସବ ଉତ୍କଳର ମହାନ ନୌବାଣିଜ୍ୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରୁଛି। ଅନ୍ୟପକ୍ଷରେ ଏହାକୁ ଅଧିକ ଆକର୍ଷଣୀୟ କରିବା ସହ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଧାକୃଷ୍ଣଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ବାରୁଆଳି ନିର୍ମାଣ ଆକର୍ଷଣୀୟ ତୋରଣ ସହ ସମଗ୍ର ବଜାର ଅଞ୍ଚଳକୁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଚଳିତ ବର୍ଷ ଏହି ସ୍ଥାନରେ ଦର୍ଶକମାନଙ୍କ ସମାଗମକୁ ଦୃଷ୍ଟିରେ ରଖି ଯାଜପୁର, କୁଆଖାଇ, ଜାରକା, ପାଣିକୋଇଲି, ଚାନ୍ଦବାଲି, ଭଦ୍ରକ ଆଦି ଅଞ୍ଚଳରୁ ବିଭିନ୍ନ ବ୍ୟବସାୟୀମାନେ ଏହି ସ୍ଥାନକୁ ଆସି ବ୍ୟବସାୟ କରିବାକୁ ବହୁ ଆଶା ପୋଷଣ କରିଥିବା ବେଳେ ଏହି ସ୍ଥାନରେ ମଧ୍ୟ ବିଭିନ୍ନ ଦୋଳି ଲଗାଯାଇଛି। ଏହି ଉତ୍ସବ 7 ଦିନ ଧରି ଚାଲିବାକୁ ଥିବାବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ସ୍ଥାନରେ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ଅନୁଷ୍ଠିତ ହେବ। ଏହି ଉତ୍ସବକୁ ଉପଭୋଗ କରିବା ପାଇଁ ଆଜି ପ୍ରାତଃରୁ ଭଦ୍ରକ ଜିଲ୍ଲା ସମେତ ପଡ଼ୋଶୀ କେନ୍ଦୁଝର, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଆଦି ଜିଲ୍ଲାରୁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।